ଆଜି ରୁକ୍ମଣୀ ହରଣ ଏକାଦଶୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିବାହ ଉତ୍ସବ ନୀତି। ମହାପ୍ରଭୁ ଆଜି ଶିଶୁପାଳକୁ ହରାଇ ରୁକ୍ମିଣୀଙ୍କୁ ହରଣ କରିବେ। ସକାଳ ଧୂପ ପରେ ଏହି ନୀତି ଆରମ୍ଭ ହୋଇଛି। ଶ୍ରୀମନ୍ଦିରରେ ଏନେଇ 44ଟି ନୀତି ରହିଛି। ରାତିରେ ବିବାହ ଉତ୍ସବ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇ ଭିତର ଚନ୍ଦନ ଯାତ୍ରା ଅବସରରେ ଜଳକ୍ରୀଡ଼ା ବିଧି ଅନୁଷ୍ଠିତ ମଧ୍ୟ କରାଯିବ। ଆସନ୍ତାକାଲି ଚମ୍ପକ ଦ୍ୱାଦଶୀ ଥିବାରୁ ମହାପ୍ରଭୁଙ୍କ ଗୁଆଲି ଯାତ୍ରା ରହିଛି। ପାଲିଙ୍କିରେ ମଦନମୋହନ ଓ ଭୂଦେବୀ ନଗର ପରିକ୍ରମା କରିବେ। ହେଲେ କୋଭିଡ ଗାଇଡଲାଇନକୁ ନେଇ ସେହି ନୀତି କରାଯିବ। ନଗର ପରିକ୍ରମାରେ ମହାପ୍ରଭୁ ଓ ମା ଲକ୍ଷ୍ମୀ ପାଲିଙ୍କିରେ ପ୍ରଥମେ ଶ୍ରୀନଗରକୁ ଆସି ସେଠି ବନ୍ଦାପନା ନୀତି ପରେ ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିରକୁ ଯାଇ ପଞ୍ଚଗ୍ରାସୀ ନୀତି ରହିଛି। ଏହି ସମୟରେ ଶହ ଶହ ସଂଖ୍ୟାରେ ଭକ୍ତ ପଟୁଆରରେ ସାମିଲ ହୋଇଥାନ୍ତି। ମାତ୍ର ଏହାକୁ କଟକଣା ଭିତରେ କରାଯିବାକୁ ନିଷ୍ପତ୍ତି ହୋଇଛି। ଚମ୍ପକ ଦ୍ୱାଦଶୀ ଅବସରରେ ଶ୍ରୀମନ୍ଦିରରେ ଦୈତାପତି ପ୍ରବେଶ ନୀତି ଓ ବାହୁଟ କଣ୍ଟ ନୀତି ଅନୁଷ୍ଠିତ ହେବ। କୋଭିଡ କଟକଣା ରହିଥିବାରୁ ବିନା ଭକ୍ତରେ ଏହି ମହୋତ୍ସବ କରାଯାଉଛି ବୋଲି କହିଛନ୍ତି ସେବାୟତ।
ଆଜି ଏକାଦଶୀ ତିଥି, ଏ ତିଥିରେ ପ୍ରଭୁ ବାହା ହୁଅନ୍ତି ରୁକ୍ମିଣୀ ଦେବୀ, କରି ହରଣେ ଚୋରା ପୀରତି ମହାପ୍ରଭୁ ହେ। ତେଣୁ ଆଜି ଯେଉଁ ତିଥି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଜି ବିବାହ ଉତ୍ସବ, ଯେଉଁ ଉତ୍ସବ କି ସମସ୍ତ ଉତ୍ସବ ମୁଖର ହେଇଥାନ୍ତା, ଅନେକ ଭକ୍ତ, ବିଶେଷ କରି 10,000ରୁ ଉର୍ଦ୍ଧ୍ୱ ଭକ୍ତ ନିଃଶୁଳ୍କ ଭାବରେ ମହାପ୍ରଭୁଙ୍କର ବରଯାତ୍ରୀ ସାଜିଥାନ୍ତେ ଏବଂ ମହାପ୍ରସାଦ ସେବନ କରିଥାନ୍ତେ। କିନ୍ତୁ କୋଭିଡ କଟକଣା ପାଇଁ ସେଗୁଡ଼ିକ ବାରଣ କରାଯାଇଛି। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯେମିତି ଭାବରେ ପରିଚାଳିତ ହେବ, ସେଥିପାଇଁ ଯଥେଷ୍ଟ ବ୍ୟବସ୍ଥା କରାଯାଇଛି।